ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମାନସୀ। ଦର୍ଶକ ବନ୍ଧୁ, ପବ୍ଲିସିଟି ପାଇଁ କିଏ କେତେ କ'ଣ କରୁଛନ୍ତି, ଆଉ ବିଶେଷ କରି ସେଲିବ୍ରିଟିମାନଙ୍କ କଥା ତ ନ କହିବା ଭଲ। ଏପରିକି ଶୋକୁ ହିଟ୍ କରିବା ପାଇଁ ସବୁ ସୀମା ପାର କରିଛନ୍ତି ଏଇ ଦୁଇ ଜଣାଶୁଣା ଚେହେରା। ଆମେ କହୁଛୁ ଆପଣଙ୍କର ପ୍ରିୟ ତାରକା, ଅର୍ଥାତ୍ କ୍ରିକେଟ ତାରକା ଏବଂ ଟେନିସ୍ ତାରକା ସାନିଆ ମିର୍ଜା ଏବଂ ସୋଏବ ମଲ୍ଲିକଙ୍କ କଥା। ଛାଡ଼ପତ୍ରକୁ ନେଇ ଗୁଜବ ପ୍ରସାରଣ ହେବା ପରେ ଟେନିସ୍ ତାରକା ସାନିଆ ମିର୍ଜା ଏବଂ ପାକିସ୍ତାନୀ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୋଏବ ମଲ୍ଲିକ ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଆସିଛନ୍ତି। ସାନିଆଙ୍କ ସୋସିଆଲ ମିଡିଆ ପୋଷ୍ଟରରୁ ଦୁହେଁ ଖୁବ୍ ଶୀଘ୍ର ଅଲଗା ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ଦୁହିଁଙ୍କ ବିବାହ ବିଚ୍ଛେଦ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏପର୍ଯ୍ୟନ୍ତ ଉଭୟ ଏ ବିଷୟରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଛାଡ଼ପତ୍ର ଖବର ମଧ୍ୟରେ ସାନିଆ ଏବଂ ସୋଏବ ନିଜର ଆଗାମୀ ରିଆଲିଟି ଶୋ ଘୋଷଣା କରିସାରିଛନ୍ତି, ଯାହାର ନାଁ ରହିଛି ଦ ମିର୍ଜା ମଲିକ ଟକ୍ ଶୋ। ପ୍ରଶଂସକମାନେ ଏହା ଦେଖି ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ପ୍ରକୃତରେ ଦୁହେଁ ଅଲଗା ହେଉଛନ୍ତି ନା ଏହା ଏକ ପବ୍ଲିସିଟି ଷ୍ଟଣ୍ଟ ଥିଲା ବୋଲି। ସୂଚନା ଅନୁସାରେ ଶନିବାର ରାତିରେ ଓଟିଟି ପ୍ଲାଟଫର୍ମ ଉର୍ଦ୍ଦୁ ଫ୍ଲିକ୍ସ ପକ୍ଷରୁ ଇନଷ୍ଟାଗ୍ରାମରେ ଏକ ପୋଷ୍ଟର ସେୟାର କରି ନୂତନ ଶୋ ବିଷୟରେ ସୂଚନା ଦେଇଛନ୍ତି। ଶୋର ଏକ ପୋଷ୍ଟର ମଧ୍ୟ ରିଲିଜ୍ ହୋଇଛି, ଯେଉଁଥିରେ ସାନିଆ ଏବଂ ସୋଏବଙ୍କ ଫଟୋ ମଧ୍ୟ ରହିଛି। ପୋଷ୍ଟରର କଭର ପେଜ୍ରେ ବୁର୍ଜ ଖଲିଫା ଦୃଶ୍ୟମାନ ହେଉଛି। ଏଭଳି ଫଟୋ ସହିତ କ୍ୟାପସନରେ ଲେଖାଯାଇଛି, ମିର୍ଜା ମଲ୍ଲିକ ଶୋ ଖୁବ୍ ଶୀଘ୍ର ଆସୁଛି, କେବଳ ଉର୍ଦ୍ଦୁ ଫ୍ଲିକ୍ସରେ। ଦର୍ଶକ ବନ୍ଧୁ, ଏହାକୁ ପବ୍ଲିସିଟି ଷ୍ଟଣ୍ଟ କାହିଁକି କୁହାଯାଉଛି? ଆସନ୍ତୁ এই ଦୁଇଟି ଚିତ୍ର ଉପରେ ପ୍ରଥମେ ନଜର ପକାଇବା। ନାଟକ କରିବା ପାଇଁ କ'ଣ ସବୁ ନଟଙ୍କି କରିଛନ୍ତି ଏମାନେ, ଅର୍ଥାତ୍ ସାନିଆ ଆଉ ସୋଏବ। ପ୍ରଥମେ "Where do broken hearts go to find Allah", ଏହା ପ୍ରଥମେ ଟ୍ୱିଟ୍ ହୋଇଥିଲା। ଏହାପରେ ଏବେ ମିର୍ଜା ମଲ୍ଲିକ ଶୋ, ଏ ପୋଷ୍ଟର ବି ଦୁଇ ଜଣ ସୋସିଆଲ ମିଡିଆରେ ଟ୍ୱିଟ୍ କରାଯାଇଥିଲା। ଏମାନଙ୍କର ଏହି ପୋଷ୍ଟର ପରେ ପ୍ରଥମେ ଲୋକେ ଭାବିଲେ ଏମାନେ ବିଚ୍ଛେଦ ହେବେ। ତାର କିଛି ଦିନ ପରେ ଟକ୍ ଶୋର ପୋଷ୍ଟର ଆସିଲା। ଏଥିରୁ ଯାହା ଜଣାପଡ଼ୁଛି, ଚର୍ଚ୍ଚାରେ ରହିବା ପାଇଁ ଏପରି କରୁଛନ୍ତି ଏମାନେ। ଗୋଟିଏ ପଟେ ଉଭୟଙ୍କ ବିଚ୍ଛେଦ କଥା ଉଠୁଥିବା ବେଳେ ଅନ୍ୟପଟେ ଶୋର ଘୋଷଣା। ଏଥିରୁ ଯାହା ଅନୁମାନ କରାଯାଉଛି, ଶୋର ପ୍ରମୋଶନ ପାଇଁ ବିଚ୍ଛେଦର ନାଟକ କରାଯାଇଛି। ପୂର୍ବରୁ ଏହିସବୁ ଯୋଜନା କରାଯାଇଥିଲା, ଯାହାର ରେଜଲ୍ଟ ହେଉଛି ଏଇ ଶୋ। ନିଜର ଶୋକୁ ପ୍ରମୋଟ କରିବା ପାଇଁ ଏସବୁ ମାଧ୍ୟମ। ତେବେ ଅନ୍ୟପଟେ ପତ୍ନୀ ସାନିଆ ମିର୍ଜାଙ୍କ ଜନ୍ମଦିନ ଶୁଭେଚ୍ଛା ଜଣାଇ ଚର୍ଚ୍ଚିତ ପାଲଟିଛନ୍ତି ସୋଏବ ମଲ୍ଲିକ। ସୋଏବ ଏକ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ସାନିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋଏବ ଟ୍ୱିଟରରେ ସାନିଆଙ୍କର ଏକ ଫଟୋ ସେୟାର କରି ଲେଖିଛନ୍ତି, "ତୁମକୁ ଜନ୍ମଦିନର ବହୁତ ବହୁତ ଶୁଭକାମନା ସାନିଆ। ତୁମର ସୁସ୍ଥ ନିରାମୟ ଜୀବନ କାମନା କରୁଛି। ଦିନକୁ ମନ ଭରି ଉପଭୋଗ କର।" କିନ୍ତୁ କିଛି ଦିନ ହେବ ଏମାନଙ୍କ ସମ୍ପର୍କରେ ତିକ୍ତତା ଚାଲିଥିବା ଉଭୟଙ୍କ ସାମାଜିକ ଗଣମାଧ୍ୟମ ପୋଷ୍ଟରରୁ ହିଁ ଜଣାପଡ଼ୁଥିଲା। ହେଲେ ଉଭୟ ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସତ। ତେବେ ସାନିଆ ଓ ସୋଏବ ସମ୍ପ୍ରତି ଅଲଗା ରହୁଛନ୍ତି ଏବଂ ନିକଟରେ ସେମାନଙ୍କ ଆନୁଷ୍ଠାନିକ ଛାଡ଼ପତ୍ର ହୋଇଛି ବୋଲି କିଛି ପାକିସ୍ତାନୀ ଗଣମାଧ୍ୟମ ଦାବି କରୁଛନ୍ତି। ତେବେ ସାନିଆ ଏବଂ ସୋଏବକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ନିଶ୍ଚିତ ଜଣାନ୍ତୁ। ତେବେ ଆଜି ତ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।